ମେଘାଳୟକୁ ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଦଳର ବସ୍ ଉପରେ ଆକ୍ରମଣ କରାଯାଇଛି। ରାଜ୍ୟ ଅଗ୍ନିଶମ ବିଭାଗର ଏ ଟିମ୍ ମେଘାଳୟ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଖବର ଅନୁସାରେ ଟିମ୍ ଗତକାଲି ରେସ୍କ୍ୟୁ ଅପରେସନ ପରେ କ୍ୟାମ୍ପକୁ ଫେରୁଥିବା ବେଳେ ଏକ ଘାଟି ନିକଟରେ କିଛି ଦୁର୍ବୃତ୍ତ ଅଚାନକ ବସ୍ ଉପରେ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 9ଟା ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପ୍ରଥମେ ବସ୍ ଆଗରେ ପଥର ଥୋଇ ବସ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ ଡ୍ରାଇଭର ଗାଡ଼ିକୁ ଆଗକୁ ନେବା ମାତ୍ରେ ଟେକା ପଥର ବର୍ଷା କରିଥିଲେ ଦୁର୍ବୃତ୍ତ। ଫଳରେ ବସ୍ର କାଚ ଭାଙ୍ଗି ଯାଇଥିଲା। ସେ ସ୍ଥାନରୁ ଅଳ୍ପକେ ବର୍ତ୍ତି ପଳାଇ ଆସିଥିଲେ ଏ ଟିମ୍। ଏହାପରେ ମେଘାଳୟ ପୋଲିସର ପାଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆକ୍ରମଣରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। ଏହାପରେ ଉଦ୍ଧାରକାରୀ ଦଳ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କେଉଁ କାରଣ ପାଇଁ ଏ ଆକ୍ରମଣ ହୋଇଛି ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ।
ପୋଲିସ ଆସୁ ଆଗ ଦେଖିବ।
ଏ ଫଟୋ କୌଣସି ଜାଗାକୁ କାହାକୁ ଛାଡ଼ିବନି, କୌଣସି ପିଲାକୁ କାହାକୁ ଦବନି, ହେଲା?
ବୁଝିଲେ ନାହିଁ?
ବିଲକୁଲ କୌଣସି ମୋବାଇଲ କି କୌଣସି ଗ୍ରୁପରେ କି ଛାଡ଼ିବନି ଫୋନ ଫଟୋ, କାହାକୁ ବି ଫଟୋ ଦବନି।
ଆଜ୍ଞା।
सुबह जाए या ना जाए ये भी ठीक है।
ପୋଲିସ ଆସୁ ଆଗ ଦେଖିବ।
ଏ ଫଟୋ କୌଣସି ଜାଗାକୁ କାହାକୁ ଛାଡ଼ିବନି, କୌଣସି ପିଲାକୁ କାହାକୁ ଦବନି, ହେଲା?
ବୁଝିଲେ ନାହିଁ?
ବିଲକୁଲ କୌଣସି ମୋବାଇଲ କି କୌଣସି ଗ୍ରୁପରେ କି ଛାଡ଼ିବନି ଫୋନ ଫଟୋ, କାହାକୁ ବି ଫଟୋ ଦବନି।
ଆଜ୍ଞା।
सुबह जाए या ना जाए ये भी ठीक है।
ପୋଲିସ ଆସୁ ଆଗ ଦେଖିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି।
ଏ ଫଟୋ
ଅରୁଣ, କ'ଣ ଖବର ଆସୁଛି ମେଘାଳୟରୁ? ଓଡ଼ିଶା ଟିମ୍ର ବା ଉଦ୍ଧାରକାରୀ ଟିମ୍ର ବସ୍ ଉପରେ ଆକ୍ରମଣ ନେଇ କ'ଣ ଖବର ମେଘାଳୟରୁ ଆସୁଛି?
ନିଶ୍ଚିତ ସଂଗ୍ରାମ, ଏକ ଚାଞ୍ଚଲ୍ୟକର ଘଟଣା। ମେଘାଳୟରେ ଫସିଥିବା, ଖଣି ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟର ହାତ ବଢେଇଥିଲା ଓଡ଼ିଶା ଅଗ୍ନିଶମ ବିଭାଗର କିଛି ଟିମ୍। ସେଇ ଟିମ୍ରେ ଗତ ବିଳମ୍ବିତ ରାତିରେ ତାଙ୍କର ଯୋଉ ଖଣି ଜାଗାରୁ ଯୋଉଠି ଫସିଥିଲେ, ତାଙ୍କର ରେସ୍କ୍ୟୁ କାମ ସାରି ନିଜର ଯୋଉଠି ସେମାନେ କ୍ୟାମ୍ପ ପକେଇ ରହିଛନ୍ତି ସେ ଜାଗାକୁ ଆସିଥିବା ସମୟରେ ବସ୍ ଉପରକୁ ହଠାତ୍ ଜଙ୍ଗଲ ଭିତରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ ମାନେ। ଆଖିବୁଜା ପଥର ବର୍ଷା କରିଥିଲେ, ଯାହା ଦେଖିପାରୁଥିବେ ଦୃଶ୍ୟରେ ସମ୍ପୂର୍ଣ୍ଣ ଭାବରେ କାଚ ଭାଙ୍ଗି ଦେଇଛନ୍ତି, ବସର କାଚ ଭାଙ୍ଗି ଦେଇଛନ୍ତି। ନିରୁପାୟ ଯେହେତୁ ରାଜ୍ୟ ବାହାରକୁ ଯାଇଛନ୍ତି ଏମାନେ ସହଯୋଗର ହାତ ବଢେଇବା ପାଇଁ, କିଏ କରିଛି, କୋଉଥିପାଇଁ କରିଛି, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉମାନେ ସେଠିକି ଆମର ଯୋଉ ଟିମ୍ ଯାଇଛନ୍ତି, ଅଗ୍ନିଶମ ବିଭାଗର ଯୋଉ ଟିମ୍ ଯାଇଛନ୍ତି, ଭୟଭୀତ ଭିତରେ ଅଛନ୍ତି। କୋଉମାନେ ଏଭଳି ଆକ୍ରମଣ କରିଥାଇ ପାରନ୍ତି, ଏମାନେ କାହିଁକି ସେମାନେ କରିଥାଇ ପାରନ୍ତି, ଏକ ଚିନ୍ତାଜନକ ବିଷୟ। ଦ୍ୱିତୀୟ କଥା, ଆମକୁ ଯାହା ଏକ ସୂଚନା ମିଳିଥିଲା ସ୍ଥାନୀୟ ସେଇ ତାଙ୍କରି ଭିତରୁ ଜଣେ ଆମକୁ ଯାହା ସର୍ବପ୍ରଥମେ କହିଥିଲେ, ଆମ କନକ ନ୍ୟୁଜର ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ କି ଯୋଉ ପାଖାପାଖି 1 କିଲୋମିଟର ଆସିବା ପରେ ଘନ ଜଙ୍ଗଲ ଭିତରେ ଦୁର୍ବୃତ୍ତ ମାନେ ପଥର ବର୍ଷା କରିଥିଲେ ସେମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଯୋଉ କାଚ ପାଖାପାଖି ବସିଥିବା କିଛି କର୍ମୀ ମାନଙ୍କର ମଧ୍ୟ ଆହତ ହୋଇଥିବା ସୂଚନା ଅଛି। ଏବଂ ମୋଟାମୋଟି ଭାବରେ 15ରୁ 16 ଜଣ କର୍ମୀ ସେଥିରେ ଆସୁଥିଲେ, ଆମର ଯବାନ ମାନେ ଆସୁଥିଲେ ସେଇ ବସ୍ ଭିତରେ। ଏବଂ ଏଇ ଯୋଉ ଅଘଟଣ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ ସେଠି ବୋଲି ଯାହା ସୂଚନା ମିଳୁଛି। ସଂଗ୍ରାମ।
ତରୁଣ, ପିପିଲି ଅଞ୍ଚଳର କେତେ ଜଣ ଯବାନ ଅଛନ୍ତି ସେ ଅଗ୍ନିଶମ ଟିମ୍ରେ, ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ବା ସେ ସମୟରେ ବସ୍ରେ ଥିଲେ, ସେମାନେ ଏ ଖବର ଦେଇଛନ୍ତି କି?
ଦେଖନ୍ତୁ, ଏକ ବିଶେଷ ସୂତ୍ରରୁ ଯାହା ମିଳିଥିଲା, ଖାଲି ପିପିଲି ଅଞ୍ଚଳ ବୋଲି ନୁହେଁ, ଆମ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ସେଠିକି ଯାଇଛନ୍ତି। ପାଖାପାଖି ସେ ଯୋଉ ବସରେ ଆସୁଥିବା କଥା ଯଦି ଆମେ ଆଲୋଚନା କରିବା ସଂଗ୍ରାମ, 19 ଜଣ ଆସୁଥିଲେ ଏବଂ ବାଟରେ କିଛି ଷ୍ଟପେଜରେ 5-6 ଜଣ ଓହ୍ଲେଇ ପଡିଥିଲେ। ଏବଂ ଯୋଉ 15 16 15 ଜଣ ପାଖାପାଖି ସେମାନେ ଆସିଲା ସମୟରେ ଏଭଳି ଏକ ଘଟଣା ଘଟିଛି ବୋଲି କହିବା। ଯଦି ଆମେ ଖାଲି ପିପିଲି କଥା କହିପାରିବାନି, ପାଖାପାଖି ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଯାଇଛନ୍ତି। ଖାଲି ପିପିଲି ଘଟଣା ନୁହେଁ, ବିଭିନ୍ନ ଜିଲ୍ଲାରୁ ଯାଇଛନ୍ତି ଓଡ଼ିଶାର।
ଅରୁଣ, ପିପିଲି ଅଞ୍ଚଳର କୌଣସି ଯବାନ ସେ ବସରେ ଥିଲେ କି? ତାଙ୍କ ସହିତ କଥାବାର୍ତ୍ତା ହେଇପାରିଛନ୍ତି କି ଆପଣ?
ଆଜ୍ଞା, ଜଣେ ଆମର ଏଇ ପୁରୀ ଜିଲ୍ଲାର ଜଣେ ବ୍ୟକ୍ତି ଥିଲେ, ଯୋଉ ଯବାନ ଥିଲେ, ସେ ଆମକୁ ଯାହା ସୂଚନା ଦେଉଥିଲେ କି ସ୍ୱତନ୍ତ୍ର ଭାବରେ ଭୟ ଭିତରେ ସେମାନେ ଅଛନ୍ତି ଏବଂ ହଠାତ୍ ଘଟଣା ଘଟିବାର ସମ୍ପୂର୍ଣ୍ଣ 15-20 ମିନିଟ ଭିତରେ ସେ ଆମକୁ ସୂଚନାଟି ଦେଇଥିଲେ ଏବଂ ନା ନ କହିବା ପାଇଁ, ପ୍ରକାଶ କରିବା ପାଇଁ ମଧ୍ୟ ଇଏ କରିଥିଲେ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ସଂଗ୍ରାମ, ସ୍ୱତନ୍ତ୍ର ଯେତେ ଜଣ ସେଠି ଅଛନ୍ତି ଏବେ
ଅରୁଣ, କଣ କହିଛନ୍ତି ସେ ଯବାନ ଜଣକ ସ୍ପଷ୍ଟ ଭାବରେ ଯେ ଏ ଆକ୍ରମଣ ପଛରେ କାରଣ କଣ ହେଇଥାଇପାରେ?
ଏମାନଙ୍କୁ ବାହାର ଅଞ୍ଚଳର ଭାବି ସେମାନଙ୍କୁ ଆକ୍ରମଣ କରାଯାଇଥାଇପାରେ ନା ଲୁଟପାଟ ମଧ୍ୟ ଉଦ୍ଦେଶ୍ୟ ହେଇଥାଇପାରେ? ବସ୍କୁ ଅଟକେଇ ତା ଭିତରେ ପଶି ସେମାନେ ଲୁଟପାଟ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଡ୍ରାଇଭର ଯେହେତୁ ବସ୍ ରଖିଲେନି, ସେଥିପାଇଁ ଆକ୍ରୋଶମୂଳକ ଭାବରେ ବସ୍କୁ ପଥର, ଢେଲା ପଥର ମାଡ଼ କରାଗଲା। ଆଉ ସମ୍ଭାବ୍ୟ କାରଣ କ'ଣ ହେଇପାରେ ଆକ୍ରମଣର? ସେମାନେ କ'ଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ପ୍ରାଥମିକ ଭାବରେ ଯଦି ସେମାନଙ୍କୁ ଆମେ ବ୍ୟକ୍ତିଗତ ହିସାବରେ ମଧ୍ୟ ପଚାରିଥିଲୁ ଏବଂ ସେ ତାଙ୍କର ଯୋଉ ଭାବନା କଥା କହିଥିଲେ, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଏକ ଥାଇପାରେ, ଯେହେତୁ ଖଣି ମାଫିଆଙ୍କର ରାଜ ସେଠି ଚାଲିଥାଏ ବୋଲି ଯାହା ସୂଚନା ମିଳୁଛି ଏବଂ ସେ ଯାହା ବ୍ୟକ୍ତିଗତ ହିସାବରେ କହୁଥିଲେ, ଏବଂ ଯେହେତୁ ଖଣି ବନ୍ଦ କରାଯାଇଛି ଏବଂ କିଛି କେତେ କୋଟି ଟଙ୍କାର ଏକ ଜୋରିମାନା ଆଦାୟ କରିବା ପାଇଁ ମଧ୍ୟ ସେଠି କରାଯାଇଛି, ଯୋଉ ଖଣି ମାଫିଆ ମାନଙ୍କର ଏ ଚକ୍ରାନ୍ତ ଥାଇପାରେ। ଏଭଳି ଭୟଭୀତ କଲେ ଅଗ୍ନିଶମ ବିଭାଗ ଏବଂ ବିଭିନ୍ନ ଫୋର୍ସ ମାନେ ଏଠୁ ପଳାୟନ କଲା ମାନେ ସେମାନେ ତାଙ୍କର କଳାବାଜାରୀ ଆରମ୍ଭ କରିପାରିବେ। ଇଏ ହେଇଥାଇପାରେ ଗୋଟିଏ ଦୃଶ୍ୟ। ଦ୍ୱିତୀୟ କଥା, ସ୍ଥାନୀୟ ଲୋକମାନଙ୍କର ହୁଏତ ଯୋଉ ଲୁଟ୍ କରିବା ପାଇଁ ଏକ ଉଦ୍ୟମ ହେଇଥାଇପାରେ, ଯେହେତୁ ଜାଣିନଥିଲେ କି ଏମାନେ ହଉଛନ୍ତି ଅଗ୍ନିଶମ ବିଭାଗର କର୍ମୀମାନେ ଅଛନ୍ତି, ତେଣୁ ଯେତେବେଳେ ଜାଣିଛନ୍ତି ହୁଏତ ଆଉ କିଛି ହରିଲୁଟ୍ କରିପାରିନାହାନ୍ତି। ଦ୍ୱିତୀୟ କଥା, ଲୁଟ୍ କରିବା ପାଇଁ ଏମାନେ ସୁଯୋଗ ଦେଇନାହାନ୍ତି। ସେ ଗାଡି ଚାଲିଥିବା ସମୟରେ ମଧ୍ୟ ପଥର ବର୍ଷା କରିଥିଲେ, ଏମାନେ ରୋକି ନଥିଲେ ଏବଂ ଆଖିବୁଜା ରୁମ୍ ପାଖାପାଖି ଆସି ପହଞ୍ଚି ଯାଇଥିଲେ।
ଓକେ ଅରୁଣ, ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।